କଳିଙ୍ଗ ସମାଚାର।
ଆସନ୍ତା ନଭେମ୍ବର 15 ତାରିଖରେ ରାଉରକେଲା ଇସ୍ପାତ କାରଖାନାରେ ହେବାକୁ ଯାଉଥିବା ୟୁନିୟନ ସ୍ୱୀକୃତି ନିର୍ବାଚନକୁ ନେଇ ସେକ୍ଟର 5 ଅଞ୍ଚଳରେ ଆଞ୍ଚଳିକ ଶ୍ରମ ଆୟୁକ୍ତ ସେଣ୍ଟ୍ରାଲ କାର୍ଯ୍ୟାଳୟରେ ରାଉରକେଲା ଶ୍ରମିକ ସଂଘ ଆରଏସ୍ଏସ୍ ଓ ଗାଙ୍ଗପୁର ମଜଦୁର ମଞ୍ଚ ମିଳିତ ଭାବରେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଆଞ୍ଚଳିକ ଶ୍ରମ କାର୍ଯ୍ୟାଳୟର ରିଜନାଲ ଲେବର କମିଶନର ସନ୍ତୋଷ କୁମାର ସେଠୀ ଓ ଇଏଲ୍ଓ ଶିଶିର କୁମାର ମିଶ୍ରଙ୍କ ଉପସ୍ଥିତିରେ ନାମାଙ୍କନ ପତ୍ର ଦାଖଲ କରାଯାଇଥିଲା। ଏହି ଅବସରରେ ଆରଏସ୍ଏସ୍ର ସାଧାରଣ ସମ୍ପାଦକ ପ୍ରଶାନ୍ତ ବେହେରା, ହରି ରାଉତରାୟ, ଜନାର୍ଦ୍ଦନ ଦେହୁରୀ, ଦିଲୀପ ମହାପାତ୍ର, ଅକ୍ଷୟ ଜେନା, ଆର୍ କେ ପଣ୍ଡା, ନିହାର ସାମଲ ସମେତ ଗାଙ୍ଗପୁର ମଜଦୁର ମଞ୍ଚର ସାଧାରଣ ସମ୍ପାଦକ ଗୋପାଳ ଦାସ, ସଞ୍ଜୟ ପଣ୍ଡା, ଜି ମହତା ଉପସ୍ଥିତ ଥିଲେ। ନାମାଙ୍କନ ପତ୍ର ଦାଖଲ ପରେ ପ୍ରଶାନ୍ତ ବେହେରା ସାମ୍ବାଦିକଙ୍କୁ ସୂଚନା ଦେଇ କହିଥିଲେ ଯେ କେନ୍ଦ୍ର ସରକାରଙ୍କ ଦ୍ୱାରା ଆରଏସ୍ପିକୁ ଘରୋଇକରଣ କରାଯିବାର ଯେଉଁ ପ୍ରୟାସ ଚାଲିଛି, ତାକୁ ହେବାକୁ ଦିଆଯିବ ନାହିଁ। ଚାରିଟି ଶ୍ରମିକ କୋଡକୁ ବିରୋଧ କରାଯିବ। ସବୁ ଶ୍ରମିକମାନଙ୍କୁ ସ୍ଥାୟୀ ନିଯୁକ୍ତି, ଠିକା ଶ୍ରମିକମାନଙ୍କୁ ମଧ୍ୟ ସ୍ଥାୟୀ ଶ୍ରମିକର ମାନ୍ୟତା, ସମାନ କାମକୁ ସମାନ ମଜୁରୀ। ଦୀର୍ଘ 57 ମାସ ପ୍ରତୀକ୍ଷାର ଅବସାନ ଘଟିଛି। ଇସ୍ପାତ ଶ୍ରମିକ କର୍ମଚାରୀଙ୍କ ନୂତନ ମଜୁରୀ ଚୁକ୍ତିନାମା ପ୍ରାୟ ଚୂଡ଼ାନ୍ତ ପର୍ଯ୍ୟାୟରେ। ଏମ୍ଓୟୁ ଅନୁସାରେ ଶ୍ରମିକ କର୍ମଚାରୀଙ୍କୁ 13% ଏମ୍ଜିବି ଓ 26.5% ପ୍ରକ୍ସ ମିଳିଥିବା 13% ଏମ୍ଜିବି ପାଇଁ ପୂର୍ବରୁ ସଂଶୋଧିତ ଏନ୍ଜେସିଏସ୍ର ସହମତି ମିଳିଥିଲା। ଏହି ନିର୍ବାଚନରେ ଆରଏସ୍ଏସ୍ ଓ ଗାଙ୍ଗପୁର ମଜଦୁର ମଞ୍ଚ ବହୁ ସଂଖ୍ୟାରେ ବିଜୟୀ ଲାଭ କରିବ। ସ୍ୱୀକୃତି ଆରଏସ୍ପି ନିର୍ବାଚନରେ ଏଥର ଆରଏସ୍ଏସ୍ ଓ ଗାଙ୍ଗପୁର ମଜଦୁର ମିଳିତ ଭାବରେ ନିର୍ବାଚନ ଲଢ଼ିବା ସହ ବିପୁଳ ମାତ୍ରାରେ ବିଜୟ ଲାଭ କରିବ ବୋଲି ପ୍ରଶାନ୍ତ ବେହେରା କହିଥିଲେ। ଆଜି ଆଞ୍ଚଳିକ ଶ୍ରମ କାର୍ଯ୍ୟାଳୟରେ ଶତାଧିକ ସଂଖ୍ୟାରେ ଦୁଇ ସଂଗଠନର ସଭ୍ୟମାନେ ଏକଜୁଟ ହୋଇ ନାମାଙ୍କନ ପତ୍ର ଦାଖଲ କରିଥିଲେ। ନାମାଙ୍କନ ପତ୍ର ଦାଖଲକୁ ନେଇ ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷାକୁ କଡ଼ାକଡ଼ି କରାଯାଇଥିଲା।
ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।